ହାତ କୋଡ଼ି ଅଛି।
ହଁ।
ଆଉ ରିଙ୍ଗୁଣି କୋଡ଼ି ଅଛି।
ହଁ।
ଆଉ କୋଡ଼ି ଅଛି। ଦେଶୀ କୋଡ଼ି। ଆଉ ତମେ ନ ଲାଗିଲେ ଆଉ 4 ଘଣ୍ଟା ଲାଗିବ।
4 ଘଣ୍ଟା ଲାଗିବ।
କହିବାକୁ ଜଣେ, ନ କହିବାକୁ 5 ଜଣ।
ବାପା, ହାଲେ ଲାଗିଲାଣି।
ଏ ନାଳିଆ ହେଇଗଲିଣି ମୁଁ, ନାଳିଆ ହେଇଗଲା, ମୋ ମାନ ବେଶୀ କାଠିଆ ହେଇଗଲା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ତ ମୋତେ ଯେମିତି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆମ ବିଲରେ ଅଛି। ଆସିଥିଲି କେଉଁ କାରଣ ଲାଗି, ଏଇଟା ଭିଡ଼ିଓଟା ପ୍ରଥମ ଶେଷ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ। ଭିଡ଼ିଓଟା ଏଠି ଷ୍ଟାର୍ଟ ହେଉଛି ସକାଳୁ ସକାଳୁ, ସକାଳ 5ଟା 48ରୁ, ମାନେ ସକାଳ 6ଟା ବି ବର୍ତ୍ତମାନ ହେଇନି। ତ ସକାଳୁ ସକାଳୁ ସମସ୍ତଙ୍କୁ ସୁସ୍ୱାଗତମ ମୋ ଭିଡ଼ିଓକୁ। ତ କ'ଣ ପାଇଁ ଆସିଛି, ତା କାରଣଟା ହେଉଛି ଆପଣମାନେ ଜାଣିଛନ୍ତି, ଯେହେତୁ ଆମର ତଳି ପଡ଼ିବା ଆରମ୍ଭ ହେଇଗଲାଣି, ବିଲରେ ଚାଷ ମାନେ ଧାନ ବୁଣିବା ସମୟ ହେଇଗଲାଣି। ସେଥିପାଇଁ ମୁଁ, ବାପା, ମୁଁ, ମାନସ ଆସିଛୁ ଆଜି ତଳି ପକାଇବା ପାଇଁ। ତ ଆପଣମାନଙ୍କୁ ଦେଖାଇ ଦେଉଛି ଆଉ ବାପାଙ୍କ ସହିତ କଥା କରିଦେଉଛି। ମାନସର ବାପାଙ୍କର ଦେଖ ଚଲେଇଛନ୍ତି କାମ। ବାପା ରେଡ଼ି?
ଜୟ ଜଗନ୍ନାଥ।
ମାନସ ବି ସିଆଡ଼େ ଏପଟେ ଇଏ କରୁଛି। ବିଲରେ ଆଜି କେହି ସେତେ ଆସିନାହାନ୍ତି, ଯେହେତୁ ବର୍ଷା ହେଇଛି। ମାନେ କେତେ ଜଣ ତଳି ପକେଇ ଦେଉଛନ୍ତି ଆଉ କେତେ ଜଣ ଚାଷ କରିଦେଉଛନ୍ତି। ତ ଆମର ଚାଷ ହବ, ଚାଷ ହେଇକି ବୁଣା ହେବନି, ଆମର ଡାଇରେକ୍ଟ ତଳି ପଡ଼ିବ, ତାପରେ ରୁଆ ହେବ। ସେଥିପାଇଁ ଏଇ ଗୋଟେ ଯାକ ଫାଳ ଆମର ସବୁ ତଳି ପଡ଼ିବ। ଇଏ ଗୋଟେ ବିଲ, ଆଉ ଗୋଟେ ବିଲଟେ ସେଇଆଡ଼େ ଅଛି ହେଲା। ସେଟା କେତେ ମାଣ ହେବ? ଅଢ଼େଇ ମାଣେ ନା? ସେଠି ଅଢ଼େଇ ମାଣେ ଗୋଟେ ବିଲଟା, ଏଇଟା 2 ପାନେ 3 ପାନେ କ'ଣ ହେବ, ମୁଁ ତ ଜାଣିନି, ସେ ବାପା ଜାଣିଛନ୍ତି। ତ ଆମର ସେଇଥିପାଇଁ ତଳି ପଡ଼ୁଛି। ତ ଚାଲ, ଭିଡ଼ିଓଟା ଏଠି କଣ୍ଟିନ୍ୟୁ କର, ଆଉ ବହୁତ ମଜା ହେବ ଆଜି ଭିଡ଼ିଓରେ, ଇଣ୍ଟରେଷ୍ଟିଂ ହେବାର ଅଛି ଆଜି ଭିଡ଼ିଓଟା। ବାପା, କେତେ ସମୟ ଲାଗିବ ତୋ ସବୁ ତକ କରିବାକୁ?
ଏ ଲାଗିଲେ 3 ଜଣାକ, ଲାଗିଲେ 3 ଜଣାକ ଘଣ୍ଟାକେ ସରିବ। ଆଉ ତମେ ନ ଲାଗିଲେ ଆଉ 4 ଘଣ୍ଟା ଲାଗିବ।
4 ଘଣ୍ଟା ଲାଗିବ।
କହିବାକୁ ଜଣେ, ନ କହିବାକୁ 5 ଜଣ।
ବାପା ତ କୋଡ଼ୁଛନ୍ତି କୋଦାଳରେ, ମାନସ କିନ୍ତୁ ତା ଦେହ ପୀଡ଼ା ହବ ବୋଲିକି ଗୋଟେ ହାତ ଗୋଡ଼ି ଆଣିଛି ହେଲା। ତ ଏମିତି କିଛି ଆପଣ ତ ଯେମିତିକି ଜାଣିଥିବେ, ଗାଁ ଗହଳିରେ ଯେଉଁମାନେ ଚଳୁଥିବେ ସେମାନେ ଜାଣିଥିବେ ଗାଁ ଗହଳିର ଚାଲିଚଳନ ଆଉ ପରିବେଶ କେମିତି। ଆଉ ଯେଉଁମାନେ ସହରରେ ଭାଇ ଅଛନ୍ତି, ତମେମାନେ ଭିଡ଼ିଓଟାକୁ ନିହାତି ୱାଚ୍ କର, ଆଉ ଆମେ କେମିତି କ'ଣ ଚାଲିଚଳନ ଡେଲି ଲାଇଫ୍ରେ କେମିତି ବଞ୍ଚୁଛୁ, ଏଇ ଭିଡ଼ିଓରେ ଆପଣମାନେ ସବୁ ଜାଣିବେ। ତ ଏମିତି କିଛି ଆଜି ଅଛି। ଆଜିର ପାଗ ଭାଇ ମସ୍ତ ଅଛି, ଆଉ ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖ, ଯୁଆଡ଼େ ପୁରା ଦେଖିବ ସବୁ ଗ୍ରୀନ୍। କାହିଁକିନା ଯେଉଁ ବର୍ଷାଟା ହେଇଯାଇଛି, 3-4 ଦିନ ହେଲା ଲଗାଣ ବର୍ଷା ହେଉଛି, ତ ସେଇଥିରେ ଘାସ ପତ୍ର ସବୁ ପୁରା କଅଁଳି ଯାଇଛି ଆଉ ଏରିଆ ମାନେ ମସ୍ତ ଲାଗୁଛି। ଫେରେ ଆଉ ଏଇଠି ଆଖପାଖରେ ଘର କିଛି ନାହିଁ। ଆମ ଘର ହେଇକି ଏଇଠୁ 1 କିଲୋମିଟର ପରେ।
ଶାଳ ଘର।
ଏଇଟା ତ ଶାଳ ଘରଟା। ତାପରେ ହେଇଆଡ଼େ ବି ଦୂର ଦୂର ପର୍ଯ୍ୟନ୍ତ ଘର ଫର ଦେଖିବେ କିଛି ବି ନାହିଁ। ଆଉ ଏଇଠି ଭାଇ ଯେଉଁ ନିଶ୍ୱାସ ଯାଉଛି, ଏଇଟା ଗୋଟେ ପୁରା ଶୁଦ୍ଧ ନିଶ୍ୱାସ ଗୋଟେ ଯାଉଛି ନା, ଶାନ୍ତି ଲାଗୁନି ଭାଇ। ଟାଉନରେ ଆମର କ'ଣ ଗାଡ଼ି ଫାଡ଼ି ଚାଲୁଛି, ସେ ଗୋଟେ ଅଲଗା ପ୍ରକାର ଧୂଆଁରେ ପଲ୍ୟୁସନ ଟାଇପ୍ର ହେଉଛି, କିନ୍ତୁ ଏଇଠି ଭାଇ ଯେଉଁ ନିଶ୍ୱାସଟା ଯାଉଛି, ଏଇଟା ପୁରା ଶୁଦ୍ଧ ନିଶ୍ୱାସ ଯାଉଛି, ବଢ଼ିଆ ଶାନ୍ତି ଲାଗୁଛି।
ଗାଉଁଲିଟା ଭଲ। ଗାଉଁଲିଟା ଭଲ, ଗାଡ଼ି ମଟର ଧୂଆଁ କିଛି ନାହିଁ। ଗହଳି ନିଶ୍ୱାସ, ପବନ ହାୱା ଟିକେ ଭଲ। ଆଉ ଗାଡ଼ି ମଟର ସେପଟେ ବହୁତ ବାହାର ଦେଶ ମାନଙ୍କରେ।
ତ ମାନସ ଦେହ ପୀଡ଼ା ହବ ବୋଲି ସେ ପୁରା ହାତ ଗୋଡ଼ରେ କୋଡ଼ଉଛି ହେଲା। ତ ଛାଡ଼, ସେମିତି କିଛି ନାହିଁ। ଆଉ ଭିଡ଼ିଓକୁ ବା ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ନିହାତି ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ ଆଉ ଭାଇଟାକୁ ଟିକେ ସପୋର୍ଟ କରନ୍ତୁ ଆଗକୁ ଆଗକୁ ବଢ଼ିବା ପାଇଁ। କାହିଁକି ନା ଭାଇର ଡେଲି ଲାଇଫ୍ ଆପଣମାନେ ଦେଖିବେ, କେମିତି ମୁଁ ଜୀବନଯାପନ ଗାଁରେ ହଉ ବା କେଉଁ ମୋ କାମ ଧନ୍ଦାରେ ହଉ, କେମିତି କ'ଣ ଜୀବନଯାପନ କରୁଛି, ସେଇଟା ଆପଣମାନେ ସବୁ ଦେଖିବେ। ହଁ।
ଏ ମାନସ ଠକୁଟା।
ଠକୁଟା ନା?
ହୁଁ।
ମାନସ ଆମର ଚିକଣିଆଟା, ବାଲି ବାଲି ଲାଗିବ ବୋଲିକି ମାନେ ସେ କିଛି କାମ ଫାମ କରିବାକୁ ଏତେ ଆଗ୍ରହ ନୁହଁ, ଖାଲି ଖାଲି ସାବୁନ ଲଗେଇ ଗାଧେଇବା ବାଉଳି।
ଆରେ ବୁଢା ବୁଢା ହେଲେ ପରା ଥଡ଼ା ପଶିଲେ ବଇଠା। ବାପା ମାନେ ବେଶୀ ଖଟିଲେ କାହିଁକି ନା ମଲା ଆସି ମଶାଣିକି ନେବେ। ଆଉ ପିଲାମାନଙ୍କୁ ଖଟେଇଲେ ସେ ବୋପା ମା ସେଠି ଖାଇବାକୁ ଦେବେନି। ଏଟା ଭଲ ହବନି।
ତ ଏମିତି କିଛି ଗାଁର ଚାଲିଚଳଣି। ତ ଚାଲ, ଆମେ ବି ଟିକେ, ଆମେ ତ ବହୁତ ପରିଶ୍ରମ କରିପାରିବୁନି, କାହିଁକିନା ଭିଡ଼ିଓ ବନେଇବାକୁ ମୁଁ ଆସିଛି। ତ ତଥାପି ଟିକେ ଆଙ୍କ ଦୁଃଖ କଷ୍ଟ ଦେଖିକି ମୋ ଦେହ ସମ୍ଭାଳୁନି, ସତ ନା ନାଇଁ?
ଆଉ।
ମୋ ବାପାଙ୍କ ଦୁଃଖ ଦେଖିକି ମତେ ମୋ ଦେହ ସମ୍ଭାଳୁନି। ସେଥିପାଇଁ ମାନସକୁ ଦେଇଦେବା ସେଇ କୋଡ଼ିଟା, ସେ ହାତ ଗୋଟେରେ ମୁଁ ଯାଉଛି କରିବି କାମ, କାହିଁକି ନା ବାପା ଏକୁଟିଆ ହଇରାଣ ହଉଛନ୍ତି। ଆପଣମାନେ ଜାଣିଛନ୍ତି, ରାମ ସେତୁରେ ଗୋଟେ ସାଧାରଣ ଗୁଣ୍ଡୁଚି ମୂଷା ଗୋଟେ ମାନେ ରାମଙ୍କ ସାଥ ଦେଇଥିଲା। ତ ସେଇ ଗୁଣ୍ଡୁଚି ମୂଷା ହେଇକି ବାପାଙ୍କ ସାଥିରେ ଆମେ ଟିକେ ଲାଗିଯିବା, ଆଉ କ'ଣ କରିବା। ତ ଚାଲ।
ଏଇଟା ଭଲ ହଉଛି ନା ଏଇଟା କରୁନୁ।
ଫାଇନାଲି ମୁଁ ଧରି ପକେଇଛି ହାତ କୋଡ଼ି, ମାନସ ଧରି ପକେଇଛି କୋଡ଼ି। ତ ଏଇଥିରେ ବର୍ତ୍ତମାନ ମୁଁ ଆଜି କାମ କରିବି, ପୁରା ସମ୍ପୂର୍ଣ୍ଣ ପୁରା ଖୋଳିକି ତାଡ଼ିଦେବି ହେଲା। ଆପଣମାନେ ଖାଲି ୱାଚ୍ କରନ୍ତୁ। ତ ଶୁରୁ ହୋ ଯାଅ।
ଆପଣମାନେ ଯେମିତି ଦେଖିଲେ ଭାଇ, କେଉଁ ପ୍ରକାର କୋଡ଼ା କୋଡ଼ି ଲାଗିଲା। ପୁରା ଦୀର୍ଘ 1 ଘଣ୍ଟା ପରେ ଏବେ ଟିକେ ରେଷ୍ଟ ମିଳିଲା। ତାପରେ ପୁଣି ଯାଉଛୁ ଆଉ ଗୋଟେ ବିଲ କୋଡ଼ିବା ପାଇଁ। ବିଲ ଭିତରେ ଭିତରେ ଯିବାକୁ ପଡ଼ୁଛି। ଆମେ ଥିଲୁ ସେଇଆଡ଼େ, ଏବେ ଆସିଲୁ ଆଉ ଗୋଟେ ବିଲକୁ ଏପଟକୁ। ବାପା ଏଇଠି ଯାଉଛନ୍ତି ଆଉ ମୁଁ ଭାଇ ଯାଉଛି। କାଦୁଅ ହେଇଛି, କିନ୍ତୁ ଚପଲ ଫପଲ ପୁରା ପିନ୍ଧିକି ଯାଉଛି। ମାନେ ହାଲତ ପୁରା ଦେଖିପାରୁଥିବେ କେଉଁ ପ୍ରକାର ହେଇଛି। ଝାଳ ପୁରା ଅବସ୍ଥା ନାହିଁ ଝାଳରେ। ମାଟି ପୁରା କାଦୁଅ ହେଇଯାଇଛି। ବର୍ଷା ଯେଉଁ ପକେଇଛି, ଚପଲ ଗୁଡ଼ା ପୁରା ବୁଟ୍ ହେଇଗଲାଣି, ଜୋତା ହେଇଗଲାଣି। ଉଠିଯିବା ଏଠୁ। ତ ଦେଖ ପୁରା ଭାଇ, ଆଉ ଗୋଟେ ପୁରା ନ୍ୟାଚୁରାଲ ସାଉଣ୍ଡ ପୁରା ଏଠି କୋଇଲିର ମାନେ ଗୁଣୁ ଗୁଣୁ ଶବ୍ଦ ବି ଶୁଭା ଯାଉଛି ଏଠି। ପୁରା ପୁରା ସ୍ମୁଥରେ ଶୁଣନ୍ତୁ କେଉଁ ପ୍ରକାର ସାଉଣ୍ଡ ହେଉଛି ଆଉ କେମିତି କ'ଣ ହେଉଛି। ବାପା, ସେପଟେ ଆଉ କେତେ ହବ ଅଛି? ବାପାଙ୍କ ଗେଟଅପ୍ ଦେଖ ଭାଇ, ଏଇଟା ହେଉଛି ଗୋଟେ ଚଷା ପିଲାଙ୍କ ଗେଟଅପ୍। ମାନେ ଏଇଟା କ'ଣ କ'ଣ ଅଛି ତମ ପାଖରେ ଏବେ?
ହାତ କୋଡ଼ି ଅଛି। ଆଉ ରିଙ୍ଗୁଣି କୋଡ଼ି ଅଛି। ଆଉ କୋଡ଼ି ଅଛି। ଦେଶୀ କୋଡ଼ି।
ଏଇଟା ହେଉଛି ଗୋଟେ ଚଷା ପିଲାର କାମ ନାଇଁ କି? ଏଇଟା ଦରକାର ନିହାତି ଚଷା କାମ କରିବାକୁ ହେଲେ। ତ ଚାଲ, ମେଘୁଆ ଆଜି କରିଛି, ସୂର୍ଯ୍ୟ ବି ଟିକେ ଆସୁଛନ୍ତି, ପୁଣି ମେଘରେ ଘୋଡ଼ି ହେଇଯାଉଛନ୍ତି। କ'ଣ କରିବା ଭାଇ, ଅଲଗା ପ୍ରକାର ମାନେ ଝାଳ ନାଳ ହେଇଯାଇଛି ମଣିଷ। ତ ଚାଲ, ସେଇଠି ଯେଉଁ ବିଲଟା ଅଛି ସେଠି ପହଞ୍ଚିବା ଆଉ ଦେଖିବା ସେଇଠି କେତେ କ'ଣ କୋଡ଼ା ହେଉଛି କି କେତିକି କ'ଣ ଧାନ ବୁଣା ହେଉଛି। ଫାଇନାଲି ସେଇ ଟୋକରି ବିଲରେ ଆସିକି ପହଞ୍ଚିଗଲୁ, ଯେଉଁ ଟୋକରିରେ ପୁଣି ଥରେ ଧାନ ଆମର ବୁଣା ହେବ ବା ତଳି ପାଇଁ ଧାନ ବୁଣା ହେବ। ବାପା ସେଠି ହୁଡ଼ା ଫୁଡ଼ା ଟିକେ ହାଣାହାଣି କରୁଛନ୍ତି। ଅଳିଆ ଆବର୍ଜନା ଟିକେ ହେଇଛି ଏପଟ ସାଇଡ଼ଟା। ଏଇଟା ଗୋଟେ ଛୋଟିଆ ବିଲଟା ଆମର, ଏତିକି ସାଇଜ୍ର ଏତିକି। ତ ଏଇ ବିଲଟା ଯଦି ରୋଡ଼ କାନ୍ଥରେ ଥାନ୍ତା ନା ଭାଇ, ବଢ଼ିଆ ହେଇଥାନ୍ତା, ମାନେ ଆମକୁ ସୁବିଧା ହେଇଥାନ୍ତା ଘର ଫର କରିବାକୁ। ତ କ'ଣ କରିବା, ଅଛି ରୋଡ଼ କାନ୍ଥରେ, କିନ୍ତୁ ଏଇଗୁଡ଼ା ଯେଉଁଗୁଡ଼ା ଅଛି ବିଲ ମଝିରେ ଅଛି। ତ ଛାଡ଼, ଯାହା ବି ହଉ, ଆଉ ଏମିତି କିଛି ଅଛି। ଚାଲ, ସେଇ ବିଲ ଭଳିଆ ଏଇ ବିଲରେ ବି ଧାନ ଛିଞ୍ଚି ସାରିଲା ପରେ ହଣାହଣି ଟିକେ କରିବା, ଖୁସେଇ ଦେବା ଟିକେ, କାହିଁକିନା ତଳି ଟିକେ ଭଲରେ ହେବ ଖୁସେଇଲା ପରେ। ଫାଇନାଲି ବିଲକୁ ଆମର ଧାନ ପଳେଇ ଆସିଲା। ମାନସ ଯାଇଥିଲା ଏଇ ବିଲଟା ପାଇଁ ଧାନ ଆଣିବାକୁ ଘରକୁ, ଯେଉଁଟାକି ଏଇଟା ବାପା କେଉଁ ଧାନ ଦେଖି?
1001।
1001। ମାନେ ଏଇଟା କ'ଣ ରୋଜନ ଧାନ ଗୁଡ଼ା ନା? ତ ଦେଖିପାରୁଥିବେ ଭାଇ, କେଉଁ ପ୍ରକାର ଧାନ ହେଇଛି, କେଡ଼େ କେଡ଼େ ମୋଟା ମୋଟା ଧାନ, ପୁରା ଭାରି ଧାନଟା ନାଇଁ କି? ସେଇଟାରେ ଆମର ଯେଉଁ ପଡ଼ିଲା କେଉଁ ଧାନ?
ତୁଳସୀ।
ତୁଳସୀ। ଇଏ 1001 ନାଇଁ କି? ଇଏ କେତେ ମାଣ ପାଇଁ ପଡ଼ିବ?
ମାନେ 2 ମାଣ ପାଇଁ।
2 ମାଣ ପାଇଁ। ସେ କେତେ ମାଣ ପାଇଁ ପଡ଼ିଲା?
60 2.5 ମାଣ।
2.5 ମାଣେ ନା? ସେ 2.5 ମାଣେ, ଇଏ 2 ମାଣେ ପାଇଁ। ଆଉ ତ ଚାଲ ଭାଇ, ଆମର ଯେଉଁମାନେ ଜାଣିନାହାନ୍ତି ଧାନ ଫାନ କେମିତି ସିଞ୍ଚା ହେଉଛି, ଯେଉଁମାନେ ମାନେ ଗାଁ ଗହଳି ପ୍ରାୟ ଲୋକ ଜାଣିଥିବେ, କିନ୍ତୁ ଯେଉଁମାନେ ବହୁତ ଭାଇ ଭଉଣୀମାନେ ଜାଣିନାହାନ୍ତି, ଯେଉଁମାନେ ସହରରେ ରହୁଛନ୍ତି, ତ ତାଙ୍କୁ ଏଇ ଭିଡ଼ିଓଟା ଟିକେ ସେୟାର କରିଦେବେ। ଦେଖ, ବାପା ବର୍ତ୍ତମାନ ଧାନ ଛିଞ୍ଚୁଛନ୍ତି, ଯେଉଁଟାକି ତଳି ପାଇଁ। ତାପରେ ଆମର ଯେଉଁ ଧାନ ବୁଣା ପାଇଁ ବି ଏମିତି ଛିଞ୍ଚା ଯାଏ ହେଲା, କିନ୍ତୁ ଯେଉଁଟା ବୁଣାଟା ସେ ହଳରେ ଏମିତି ବୁଣି ସାରିଲା ପରେ ହଳ ବୁଲା ହୁଏ, କିନ୍ତୁ ଏଇଟା ଆମର ତଳି ପାଇଁ ପଡ଼ୁଛି। ଏଇ ଧାନଟା ବାପା ବହୁତ ଭାରି ରୁହେ ନା?
ତୁଳସୀ ଭାରି।
ହୁଁ, ଏଇ ଯୋଉ ତୁଳସୀ ଧାନଟା, ସେଇଟା ବିକିବାକୁ ଯଦି କରିବ ତାହେଲେ ବହୁତ ବଢ଼ିଆ, କାହିଁକିନା ଏଇ ଧାନଟା ଭାରି ରୁହେ ଟିକେ ଅଧିକ। ଆଉ ସବୁ ଧାନ ଗୁଡ଼ା ଯଦି ଆମର ଯୋଉ ହେରା ମସୁରୀ ନା କ'ଣ ହୁଏ ଗୋଟେ,
ମସୁରୀ ପୂଜା।
ସେଇଟା ଟିକେ ହାଲକା ଧାନଟା ନା?
ଭାତ ଖାଇ ଭଲ।
କିନ୍ତୁ ଏ ତୁଳସୀଟା ଭଲ ନୁହଁ, ମୋଟା ଚାଉଳଟା।
କେତେ ପ୍ରକାର ଧାନ ଅଛି ଆମର।
ଧାନ ସବୁ ଯୋଉ ତିଆରି ସବୁ ଲାବୋରେଟୋରୀରେ ତିଆରି ହେଇଛି ସବୁ ହେଲା, କେତେ ପ୍ରକାର ଧାନ ସବୁ ତିଆରି ହେଇଛି। ଆଉ ଏତେ କ'ଣ ଆଗରୁ ଏତେ ଧାନ, ସେତେବେଳେ ଖାଲି ମସୁରୀ ଫସୁରୀ କରନ୍ତି ନାଇଁ, ମସୁରୀ, ତୁଳସୀ ମୁଳସୀ ଏଗୁଡ଼ାକ।
ଏବେ
ଆଉ ଏବେ କଳା କୁଞ୍ଚେନି, ଧଳା କୁଞ୍ଚନି, କେତେ ଲକ୍ଷ୍ମୀ, ସରସ୍ୱତୀ, ଏମିତି ସବୁ କେତେ ପ୍ରକାର ଆସୁଛି। ତ ସେମିତି କିଛି ନାହିଁ। ତ ଚାଲ, ଏଇ ତ କଥା ଆପଣ ସେଇ ଭିଡ଼ିଓ ସେଇ ବିଲଟାରେ ଦେଖିନଥିଲେ ଧାନ ଛିଞ୍ଚିଲା ବେଳେ, ଏଇ ଭିଡ଼ିଓରେ ଧାନ ଛିଞ୍ଚିଲା ଦେଖିଲେ, ସେଇ ଭିଡ଼ିଓରେ ଧାନ କେମିତି କୋଡ଼ା ହେଉଥିଲା ଦେଖିଲେ। ତ ଚାଲ, ଏଇ ତକ ଯେତକ ଅଛି ସେ ବାପାଙ୍କର ମାନସର କୋଡ଼ି ଦେବେ। ମୁଁ ତ ଆଜି ଯିବି ହେରି, କାହିଁକିନା ଖରା ଦେଖ କେଉଁ ପ୍ରକାର ଖରା ହେଲାଣି। ଆଉ ମୋତେ ରହିବାକୁ ମାନେ ଭଲ ହିଁ ଲାଗୁନି। ମୁଁ ଗଲେ ଫେରେ ଦାନ୍ତ ଫାନ୍ତ ଘଷିବି, ମୋର ଫେରେ ନିତ୍ୟକର୍ମ ଅଛି, ମୁଗ ଫୁଗ ଭଲ ମନ୍ଦ ଅଛି, ସବୁ ଖିଆ ହେବ ଗଲେ। ତ ବାପାଙ୍କର ଆଉ ମାନସର ସିଏ କୋଳାକୋଡ଼ି କରିକି ତମେ ଆସ ଦିଅନ୍ତ ହେଲା, ସେ 2 ଜଣ ଆସନ୍ତୁ, ମୁଁ ଚାଲିଲି ବର୍ତ୍ତମାନ ଘରକୁ। ଫାଇନାଲି ମୁଁ ଘରେ ଆସିକି ବର୍ତ୍ତମାନ ପହଞ୍ଚିଗଲି। ଭାଇ, ଅଲଗା ପ୍ରକାର ମାନେ ସିଚୁଏସନ୍ ବୋଲେ କ'ଣ ଅବସ୍ଥା ନାହାନ୍ତି, ଦେହରେ ନାରାୟଣ ନାହାନ୍ତି, ପାଣି ଠୋପେ ପିଆ ହେଇନି, ଦାନ୍ତ ଘଷା ହେଇନି କି କିଛି ଖିଆ ହେଇନି। ମାନସ ବି ଆସିଲାଣି, ସିଏ ପୁରା ବାପା ବାପା ହାଲେ ଲାଗିଲାଣି।
ଏ ନାଳିଆ ହେଇଗଲିଣି ମୁଁ, ନାଳିଆ ହେଇଗଲି। ମୋ ମାନ ବେଶୀ କାଠିଆ ହେଇଗଲା। କାଠିଆଟାକୁ କାଠିଆ ହେଇଗଲା କଇଲାଟା।
ଏ ଯୋଉ ଖରାଟା ବି ସେ କେଡ଼େ ଜୋରେ ହଉଛି ତ ସେଥିପାଇଁ ତ ଭିଡ଼ିଓଟା ଏଠି ବନ୍ଦ କରିଦେବା। ଆପଣ ତ ଦେଖିଲେ କେମିତି କ'ଣ ଧାନ ଫାନ ଭଲ ମନ୍ଦ ହେଲା, ବିଲ ଗହିରେ କେମିତି ଆମେ ଚଳବିଚଳ ହଉଛୁ ଡେଲି ଲାଇଫରେ। ଏମିତି ଧାନ ମାନେ ବୁଣାଠୁ ଧରି ଧାନ କଟା ପର୍ଯ୍ୟନ୍ତ ଆହୁରି ବି ଅଛି। ଆପଣମାନେ ଯଦି ସପୋର୍ଟ କରିବେ, ନିହାତି ସେଗୁଡ଼ା ବି ଦେଖିବେ। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବା ସହିତ ସେୟାର କରିବେ, ଛୋଟିଆ ସବସ୍କ୍ରାଇବ୍ କରି ରହୁଛୁ। ଦେଖା ହେବ ପୁଣି ଥରେ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।